ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ମଧ୍ୟରେ ତେଜିଛି ରାଜନୈତିକ ଲଢ଼େଇ। ଏ ବିଲ୍ରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ସେପଟେ ରାଜ୍ୟର ଖଣି ରାଜସ୍ୱ ଏବଂ ଅଧିକାର କ୍ଷୁଣ୍ଣ ହେବ ବୋଲି ପାଲଟା ଅଭିଯୋଗ କରିଛି ବିଜୁ ଜନତା ଦଳ। ନୂଆ ଏମ୍ଏମ୍ଡିଆର୍ ବିଲ୍ରେ ଓଡ଼ିଶା ପାଉଥିବା ନିଲାମ ପ୍ରିମିୟମ, ରୟାଲ୍ଟି ଏବଂ ଡିଏମ୍ଏଫ୍ ଅର୍ଥରେ କୌଣସି କ୍ଷତି ହେବ ନାହିଁ। ଏ ବାବଦରେ ମିଳୁଥିବା 100% ଅର୍ଥ ପୂର୍ବଭଳି ଓଡ଼ିଶା ସରକାରଙ୍କ ଖାତାକୁ ଯିବ। ଧାରା 9D ରାଜ୍ୟର ମୂଳ ରାଜସ୍ୱକୁ ନ ଛୁଇଁ ବହୁସ୍ତରୀୟ ଟିକସ ବୋଝ ଉପରେ ସୀମା ନିର୍ଦ୍ଧାରଣ କରୁଛି ବୋଲି ସେ କହିଛନ୍ତି। ଅତ୍ୟଧିକ ଟିକସ ବୋଝ ରହିଥିଲେ ଖଣି ଏବଂ ଶିଳ୍ପ ପ୍ରଭାବିତ ହେବା ସହିତ ଲୁହା, କୋଇଲା ଏବଂ ସିମେଣ୍ଟ ଭଳି ସାମଗ୍ରୀର ଦର ବଢ଼ିଥାନ୍ତା ବୋଲି ଧର୍ମେନ୍ଦ୍ରଙ୍କ ଯୁକ୍ତି। ଏହା ଖଣି ଏବଂ ଶିଳ୍ପ ସହିତ ଜଡ଼ିତ ନିଯୁକ୍ତି ଏବଂ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଥାନ୍ତା। ଖଣି ରାଜସ୍ୱର ହିସାବ ଦେଇ ଧର୍ମେନ୍ଦ୍ର କହିଛନ୍ତି ଯେ 2024, 2014 ପର୍ଯ୍ୟନ୍ତ ଓଡ଼ିଶାର ଖଣି ରାଜସ୍ୱ ପ୍ରାୟ 5000 କୋଟି ଟଙ୍କା ଭିତରେ ସୀମିତ ଥିଲା। 2015ରେ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ କରି ସ୍ୱଚ୍ଛ ନିଲାମ ବ୍ୟବସ୍ଥା ଆସିବା ପରେ ଏହା ପ୍ରାୟ 50,000 କୋଟି ଟଙ୍କାରେ ପହଞ୍ଚିଛି। ଡିଏମ୍ଏଫ୍ ଜରିଆରେ ଓଡ଼ିଶାକୁ ପ୍ରାୟ 37,000 କୋଟି ଟଙ୍କା ମିଳିଥିବା ମଧ୍ୟ ଦାବି କରିଛନ୍ତି ଧର୍ମେନ୍ଦ୍ର। 2004ରେ ବିଜେଡି ସରକାର ଆଣିଥିବା Odisha Rural Infrastructure and Socio Economic Development Act ORISED ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଧର୍ମେନ୍ଦ୍ର। 2005ରେ ହାଇକୋର୍ଟ ଏହାକୁ ରଦ୍ଦ କରିବା ପରେ 2006ରୁ 2024 ପର୍ଯ୍ୟନ୍ତ ମାମଲା ସୁପ୍ରିମକୋର୍ଟରେ ପଡ଼ି ରହିଥିଲା ବୋଲି କହି ବିଜେଡିର ବର୍ତ୍ତମାନର ଆଭିମୁଖ୍ୟକୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ବିଜେଡିର ଦାବି, ଏମ୍ଏମ୍ଡିଆର୍ ଆଇନର ନୂଆ ସଂଶୋଧନ ଖଣି ସମ୍ପନ୍ନ ଓଡ଼ିଶାର ଆର୍ଥିକ ସ୍ୱାର୍ଥକୁ ପ୍ରଭାବିତ କରିବ। ଦଳ କହିଛି, ଏହାଦ୍ୱାରା ଓଡ଼ିଶା ବାର୍ଷିକ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିପାରେ। ଖଣି ମାଲିକଙ୍କଠାରୁ ବକେୟା ଅର୍ଥ ଆଦାୟ ପ୍ରସଙ୍ଗ ଉଠାଇ ବିଜେଡି ଅଭିଯୋଗ କରିଛି ଯେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ପାଇଁ ବିପୁଳ ବକେୟା ରାଜସ୍ୱ ଆଦାୟର ସୁଯୋଗ ଥିଲା, କିନ୍ତୁ ନୂଆ ସଂଶୋଧନ ଯୋଗୁଁ ଏ ଅର୍ଥ ଆଦାୟ ପ୍ରଭାବିତ ହେବ ବୋଲି ଦଳ ଦାବି କରିଛି। ବିଜେଡି ଆହୁରି ଅଭିଯୋଗ କରିଛି ଯେ ରାଜ୍ୟରୁ ନିର୍ବାଚିତ 20 ଜଣ ବିଜେପି ସାଂସଦ ବିଲ୍କୁ ସମର୍ଥନ କରି ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇ ନାହାନ୍ତି। ଖଣିଜ ସମ୍ପଦ ଉପରେ ଓଡ଼ିଶାର ଅଧିକାର ଏବଂ ରାଜସ୍ୱ ସ୍ୱାର୍ଥ ସହିତ କୌଣସି ସାଲିସ କରାଯିବ ନାହିଁ ଏବଂ ଏହାକୁ ନେଇ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ଏବେ ଏମ୍ଏମ୍ଡିଆର୍କୁ ନେଇ ଦୁଇ ପକ୍ଷର ଦାବି ସମ୍ପୂର୍ଣ୍ଣ ବିପରୀତ। ଓଡ଼ିଶାର ମୂଳ ଖଣି ରାଜସ୍ୱ ଅକ୍ଷୁଣ୍ଣ ରହିବ ବୋଲି ଧର୍ମେନ୍ଦ୍ର କହୁଥିବା ବେଳେ ରାଜ୍ୟ ବଡ଼ ଧରଣର ରାଜସ୍ୱ କ୍ଷତି ସହିବ ବୋଲି କହୁଛି ବିଜେଡି।
ମୋଦି ସରକାର ଆଣିଥିବା ଏହି ନୂଆ ଏମ୍ଏମ୍ଡିଆର୍ ବିଲ୍ ହେଉଛି ଦେଶର ଖଣି ସୁରକ୍ଷା ଓ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟଗୁଡ଼ିକର ଆର୍ଥିକ ଭବିଷ୍ୟତ ପାଇଁ ଏକ ଐତିହାସିକ ପଦକ୍ଷେପ। ଏହି ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ। ଓଡ଼ିଶାର ଯେଉଁ ନିଲାମ ପ୍ରିମିୟମ, ରୟାଲ୍ଟି ଓ ଡିଏମ୍ଏଫ୍ ପାଉଥିଲା, ତାର 100% ଆଜି ବି ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ହିଁ ଯିବ। ସାରା ଦେଶରେ ସମାନ ଖଣି ଟିକସ ନୀତି ଲାଗୁ ହେଲେ ଦେଶ ଶିଳ୍ପ ଓ ବ୍ୟବସାୟ ସୁଗମ ହେବା ସହ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ସୁଧୁରିବ। 2015ର ଏମ୍ଏମ୍ଡିଆର୍ ଆଇନ ଯୋଗୁଁ ଯେଉଁ ଖଣିଜ ଆୟ 5000 କୋଟି ଟଙ୍କାରେ ଅଟକି ଥିଲା, ତାହା 10 ଗୁଣ ବୃଦ୍ଧି ପାଇ ଆଜି ପ୍ରାୟ 50,000 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହିତ ଡିଏମ୍ଏଫ୍ ପାଣ୍ଠି ଜରିଆରେ ଓଡ଼ିଶାକୁ 37,000 କୋଟି ଟଙ୍କା ମିଳିଛି। ମୋଦି ସରକାରଙ୍କର ସ୍ୱଚ୍ଛ ନୀତି ଓ ରିଫର୍ମର ପ୍ରତିଫଳନ।
ସେ ବିଲ୍ରେ ସ୍ପଷ୍ଟ ଲେଖା କୁହାଗଲା, କେନ୍ଦ୍ର ସରକାର କହିଲେ ଯେ ଓଡ଼ିଶା ସରକାର ଓଡ଼ିଶାରେ କୌଣସି ଖଣି ମାଲିକ ଠାରୁ ଟଙ୍କାଟିଏ ବି ଟିକସ ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ଓଡ଼ିଶା ସରକାର ଯେଉଁ 2 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ଆଦାୟ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ଓଡ଼ିଶା କରିଲା ନାହିଁ, ସେ ଲକ୍ଷ କୋଟି ମଧ୍ୟ ଗଲା। ଆଗାମୀ ଦିନରେ ଯେଉଁ 12,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଫାଇନାନ୍ସିଆଲ ବର୍ଷରେ ଓଡ଼ିଶାକୁ 12,000 କୋଟି ଟଙ୍କା ମିଳିଥାନ୍ତା, ତାହା ମଧ୍ୟ ଆଉ ଓଡ଼ିଶା ବ୍ୟବସ୍ଥା, ଓଡ଼ିଶା ଶାସନ ଆଦାୟ କରିପାରିବ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ ଅଛନ୍ତି, ଭୁବନେଶ୍ୱର ବ୍ୟୁରୋ ହେଡ୍। ପ୍ରୀତିକାନ୍ତ, ଏବେ ଏମ୍ଏମ୍ଡିଆର୍ ବିଲ୍ ଧର୍ମେନ୍ଦ୍ର ବନାମ ବିଜେଡି ପାଲଟିଛି। ଏବେ ଓଡ଼ିଶାର ପରିପ୍ରେକ୍ଷୀରେ ବର୍ତ୍ତମାନ କେମିତି, କିଏ କ'ଣ କହୁଛନ୍ତି ବାବଦରେ?
ରାଜେଶ, ଦେଖନ୍ତୁ, ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି ଆଉ ସାମ୍ନାକୁ ବର୍ତ୍ତମାନ ଦେଖିବାକୁ ମିଳିଛି ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡି, ଏଇ କଥା ବର୍ତ୍ତମାନ ଦେଖିବାକୁ ମିଳିଛି। କାରଣ ଆଜି ଏକ ଭିଡିଓ ବାର୍ତ୍ତାରେ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦ, ସିଧା ସିଧା କହିଛନ୍ତି ଓଡ଼ିଶାରେ ଏଇ ବିଲ୍ ଯୋଗୁଁ ଓଡ଼ିଶାରେ କୌଣସି କ୍ଷତି ହବ ନାହିଁ। ଆଉ କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ବିଜେଡିର ଯୋଉ ଯୁକ୍ତି, ଏ ବିଲ୍ ପାରିତ ହବା ପରଠାରୁ ବିଜେଡି ଦୁଇ ତିନିଟି ଯୁକ୍ତି ବାଢି ଆସୁଛି ଯେ ବାର୍ଷିକ 12,000 କୋଟି ଟଙ୍କା କ୍ଷତି ହବ ଆଉ ଲକ୍ଷେ କୋଟି ଟଙ୍କା ଯୋଉଟା ପିଛିଲା ଭାବରେ ଆଦାୟ ହବା କଥା, ସେଇଟା ଲକ୍ଷେ କୋଟି ଟଙ୍କା ଓଡ଼ିଶା ହରାଇବ। ଆଜି ଧର୍ମେନ୍ଦ୍ର ପ୍ରଧାନ ଯଦି ଆପଣ ଦେଖିବେ, ତାଙ୍କର ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଏଇ ଯୋଉ ବିଲ୍ ଯୋଗୁ ଓଡ଼ିଶାରେ କୌଣସି କ୍ଷତି ହବ ନାହିଁ, କାରଣ ସେ ଦାବି କରିଛନ୍ତି। ତା ସହିତ ରାଜସ୍ୱ ଯୋଉ ରାଜସ୍ୱ ସେଇଟା ମଧ୍ୟ କ୍ଷୁଣ୍ଣ ହବନି ବୋଲି ସେ ଯୁକ୍ତି କରିଛନ୍ତି। ତାଙ୍କ କହିବା କଥା 2014 ମସିହାରୁ, କାରଣ ପୂର୍ବରୁ ଯେତିକି ରାଜ୍ୟ ଖଣି ରାଜସ୍ୱ ପାଉଥିଲା ସେଇଟା 10 ଗୁଣ ବଢିଛି। ଅର୍ଥାତ୍ ଆଗରୁ 5,000 କୋଟି ଟଙ୍କା ମିଳୁଥିଲା ଖଣି ରାଜସ୍ୱ ବାବଦକୁ, ସେଇଟା 50,000 କୋଟି ଟଙ୍କାରେ ପହଞ୍ଚିଛି 2014 ପରେ। ତେଣୁ ଏଇ ଯୋଉ ତଥ୍ୟ ବିଜେଡି ତରଫରୁ ଦିଆଯାଉଛି, ଏ ଲୋକଙ୍କ ଭିତରେ ଭ୍ରମାତ୍ମକ ସୃଷ୍ଟି କରିବା ପାଇଁ ଦିଆଯାଉଛି, ଏ ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଆପଣ ଯଦି ଦେଖିବେ, ବିଜେଡି ଆଉ ଗତକାଲି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ମଧ୍ୟ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ଆଉ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଧେଶ୍ୟାମ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଆଉ ସେଥିରେ ସର୍ବଦଳୀୟ ଏମଏମଡିଆର ବିଲ୍କୁ ନେଇକି ସର୍ବଦଳୀୟ ବୈଠକ ଡାକିବା ପାଇଁ, ସ୍ପେଶାଲ ସେସନ ବିଧାନସଭାରେ ଡାକିବା ପାଇଁ, କାରଣ ଇଏ ଓଡ଼ିଶାର ସ୍ୱାର୍ଥ। କାରଣ ନବୀନ ପଟ୍ଟନାୟକ ତାଙ୍କର ଯୋଉ କାଲି ଭିଡିଓ ବାର୍ତ୍ତା ଜାରି କରିଥିଲେ, ସେ ଦୁଇ ତିନିଟି ଗୁରୁତ୍ୱ କନା, କାରଣ ଆମର ଖଣି, ଆମର ରାଜ୍ୟ, ଲୋକେ ଏଠି ଧୂଳି ଧୂଆଁ ଖାଇବେ, କିନ୍ତୁ ଦିଲ୍ଲୀ ଦରବାର ସମୃଦ୍ଧ ହବ। ଏକଥା ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ବାର୍ତ୍ତାରେ କହିଥିଲେ।
ଅନ୍ୟପଟେ ପ୍ରୀତିକାନ୍ତ, ଯେ ବକେୟା ଅର୍ଥ ଆଦାୟ ହେବ କେମିତି ଖଣି ମାଲିକଙ୍କ ଠାରୁ, ଏବଂ ଏପଟେ ବିଜେଡି କହିଛି ଯେ ମଧ୍ୟ ଟିକସ ଆଦାୟ କରିପାରିବେ ନାହିଁ ଏଭଳି କ୍ଷେତ୍ରରେ।
ଦେଖନ୍ତୁ, ଯଦି ଆପଣ ଉଭୟ ପକ୍ଷର ଦେଖିବେ, କାରଣ ଧର୍ମେନ୍ଦ୍ର ପ୍ରଧାନ ସେ କହୁଛନ୍ତି ଯେ ଏଇ ବିଲ୍ ଯୋଗୁ କୌଣସି ରାଜସ୍ୱ କ୍ଷତି ହବ ନାହିଁ ଓଡ଼ିଶାର। କିନ୍ତୁ ବିଜେଡିର ଯୁକ୍ତିଟା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯୋଉ କାଲି ଭିଡିଓ ବାର୍ତ୍ତାରେ ସେ କହିଲେ କି 20 ଜଣ, ଯେତେବେଳେ ବିଲ୍ଟା ପାରିତ ହଉଥିଲା ପାର୍ଲାମେଣ୍ଟରେ, ଲୋକସଭାରେ, ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର 20 ଜଣ ଲୋକସଭା ସାଂସଦ ଅଛନ୍ତି, ସେମାନେ କେହି ପାଟି ଖୋଲିଲେ ନାହିଁ। ଇଏ ଓଡ଼ିଶାର, କାରଣ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ତାଙ୍କ ଭିଡିଓ ବାର୍ତ୍ତାରେ କହିଥିଲେ ଯେ ଯେତେବେଳେ ଓଡ଼ିଶା ସେ ଶାସନ ଭାରକୁ 2000 ମସିହାରେ ଆସିଥିଲେ, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତିଟା ଏକଦମ ଦୁର୍ବଳ ଥିଲା, ସେତେବେଳେ ଓଭରଡ୍ରାଫ୍ଟ ହଉଥିଲା। କିନ୍ତୁ ଯେତେବେଳେ ସେ 2024ରେ ସରକାର ପରିବର୍ତ୍ତନ ହେଲା, ସେତେବେଳେ ସରପ୍ଲସ ବଜେଟ, ସରପ୍ଲସ ରେଭିନ୍ୟୁ ଦେଇକି ଯାଇଥିଲେ। ତେଣୁ ଏ ତାର ମୂଳ ଅଂଶ ଥିଲା ହଉଛି ଖଣି ରାଜସ୍ୱ। ତେଣୁ ଏବେ ଖଣି ରାଜସ୍ୱ ଯେତେବେଳେ ବାଧା ଆସୁଛି, ଏ ବିଲ୍ ଯୋଗୁ ରାଜସ୍ୱ କମିବ, ତାକୁ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି ଓଡ଼ିଶାର ଜେନଜିଙ୍କର ଭବିଷ୍ୟତକୁ ନେଇକି ନବୀନ ପଟ୍ଟନାୟକ। ତେଣୁ ଆଉ ଶେଷ ପର୍ଯ୍ୟନ୍ତ ସେ ଲଢେଇ କରିବେ ବୋଲି। କିନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ ଉଭୟ ପକ୍ଷ ଯୁକ୍ତି, ବିଜେଡି କହୁଛି ଏଇ ବିଲ୍ ଯୋଗୁ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା, ଯୋଉ 12,000 କୋଟି ଟଙ୍କା କାରଣ ପାଇଥାନ୍ତା ରାଜସ୍ୱ, ସେଇଟା ହରେଇବ, ଆଉ ପିଛିଲା ଭାବେ ଲକ୍ଷେ କୋଟି ଟଙ୍କା ସେଇଟା ମଧ୍ୟ ହରେଇବ। କିନ୍ତୁ ଏ ବାବଦରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ର ଯୋଉମାନେ ଯୁକ୍ତି ବାଢୁଛନ୍ତି, ସେମାନେ ଏ ବାବଦରେ ସ୍ପଷ୍ଟତା ଆଣୁନାହାନ୍ତି। ବିଜେଡି କହୁନି ଯେ ରାଜସ୍ୱ ବଢିଛି ବୋଲି, କିନ୍ତୁ ଏଇ ଯୋଉ ଓରିସା ଆକ୍ଟରେ ଯୋଉ ଅର୍ଥଟା ମିଳିବା କଥା ରାଜ୍ୟକୁ, ସେଥିରେ ବର୍ତ୍ତମାନ ଏଇ ବିଲ୍ ଯୋଗୁ ସେଇଟା ମିଳିବ ନାହିଁ। ବିଜେଡିର ଯୁକ୍ତି ହଉଛି ଏଇଟା, ଯୋଉଟା କି ନବୀନ ପଟ୍ଟନାୟକ ଗତକାଲି ଭିଡିଓ ବାର୍ତ୍ତାରେ କହିଥିଲେ ଯେ ଶେଷ ପର୍ଯ୍ୟନ୍ତ ଲଢେଇ ଜାରି ରଖିବେ, କାରଣ ଓଡ଼ିଶାର ଯୋଉମାନେ ଯାଇଛନ୍ତି, ଇଏ ଓଡ଼ିଶାର ଇଣ୍ଟରେଷ୍ଟ କଥା, କାରଣ ଏଠି ମାଟି ଆଗ। କାରଣ ନବୀନ ପଟ୍ଟନାୟକ କହିବା କଥା ଏଠି ରାଜ୍ୟର ସ୍ୱାର୍ଥ ହଉଛି ସବୁଠୁ ବଡ କଥା। ସ୍ୱାର୍ଥ ବେଳକୁ ବିଜେଡିର ସାଂସଦ ମାନେ ରାଜ୍ୟସଭାରେ
ତ ନିହାତି ଏମଏମଡିଆର ସଂଶୋଧନ ବିଲ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ମଧ୍ୟରେ ତେଜିଛି ରାଜନୈତିକ ଲଢ଼େଇ। ଏ ବିଲ୍ରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ସେପଟେ ରାଜ୍ୟର ଖଣି ରାଜସ୍ୱ ଅଧିକାର କ୍ଷୁଣ୍ଣ ହେବ ବୋଲି ପାଲଟା ଅଭିଯୋଗ କରିଛି ବିଜେଡି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ ସୂଚନା ପାଇଁ।